ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲ ଅଛୁ ମା ଝିଅ ନେଇକି। ଧନ, ଏ ରଖିବା ରୁହ। ଆଉ ଆଜି କ'ଣ କରୁଛନ୍ତି ଆପଣମାନେ? ଏବେ ସକାଳୁ ଉଠିକି ଆମ ମା ଝିଅର ସବୁ କାମ ସରିଲାଣି। ଆଉ ସବୁ ମାନେ କ'ଣ ବା, ଏମିତି ଘର କାମ କେତେ ସରିଲା, କେତେ ଅଛି, ଚାଲିଛି। ଆମ ମା ଝିଅ ତ ଏକୁଟିଆ, କିଏ ତ ନାହାନ୍ତି। ଆଉ ହନିର ବାବା ତ ଡ୍ୟୁଟିରେ ଆସିନାହାନ୍ତି, ସେଥିପାଇଁ ମୁଁ କାଲି ରାତିରେ ରାଗିକି ତାଙ୍କ ଫୋନ୍ କାଟି ଦେଇଥିଲି। ତାପରେ ଆଉ ଭିଡ଼ିଓ ବି ବନେଇ ନଥିଲି। ମନ ବେଶ ଦୁଃଖ ଲାଗିଲା, କାହିଁକିନା ଏକୁଟିଆ ପିଲା ସହିତ ସବୁ କାମ କଲାବେଳକୁ ମୋତେ ଟିକେ ମୁଣ୍ଡ ଖରାପ ହେଇଯାଉଛି ମୋର। ଛୋଟ ପିଲା ଧରି 2-3 ଦିନ ଲେଖା ଏକୁଟିଆ ରହିବାକୁ ବିଜାରିଆ ଲାଗୁଛି। କ'ଣ କରିବା, ଘରେ ବି ବହୁତ ବୋର୍ ଲାଗୁଛି। ଆଉ କେତେ ବୋର୍ ଲାଗିଲେ ବି କ'ଣ କରିବା, ଆମର ତ ଯାହା କାମ ସେଇଟା ତ କରିବାକୁ ପଡ଼ିବ। ଆଉ ସେ ତ ଯାଇଛନ୍ତି, ମୋର କାମ ସବୁ କେତେ ସରିଲାଣି। ଆମ ହନି ଉଠିଲା, ତାର କାମ ବି କେତେ ସରିଲା। ଆମ ହନି ଏଥର ଶୋଇପଡ଼ିବ, ତା ଟାଇମ୍ ହେଇଗଲାଣି ଆଉ ଥରେ ଶୋଇବାର, 10ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ ସେ ବେଡ଼ ଫେଡ଼ ସବୁ କେମିତି
ଜାଗାଟା ଭଲ ଲାଗୁଛି। ଜାଗାଟା ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଯିବୁ ଏବେ।
ସବୁ ମିଳୁଛି।
ରୋଷେଇ ଷ୍ଟାର୍ଟ କରିବା, ଦେଖିବା ଆଉ ତାପରେ କ'ଣ ହେଉଛି। ଆଉ ନେଇ ଧନ, ମମି ହାଇ କରିଦିଅ ସମସ୍ତଙ୍କୁ। Hi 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 hi, ଆଇଲି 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 ଆଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଭାତ ଆଉ ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଖାଇଦେବି ଜଲ୍ଦି ଜଲ୍ଦି। ଆମ ହନି ସେପଟେ ଖେଳୁଛି, ଦେଖନ୍ତୁ। ତାକୁ ସେପଟେ ବସେଇ ଦେଇଛି। ମୁଁ ଧୀରେ ଲୁଚି ଖାଇଲା ପରି ଖାଇଦେବି ଜଲ୍ଦି ଜଲ୍ଦି, ନହେଲେ ଆମ ହନି ଦେଖିଲେ ବିଜାର କରିବ ଆଉ ଖାଇବାକୁ ବି ଦେବନି। ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେବି। ମୋତେ ଭୋକ ହେଲାଣି, ଆଜି କିଛି ଖାଇନି ସକାଳୁ, ବିସ୍କୁଟ୍ ଖାଇଛି ଚାରିଟା। ଆସନ୍ତୁ ଖାଇବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଖାଇ ବସିଥିଲି, ଆମ ହନି ଖେଳି ଖେଳି ସେପଟୁ ସବୁ ଏପଟେ ପଳେଇ ଆସିଛି। ଧନ, ଚାଲ ଯିବା ସେପଟେ ଚାଲ। ଦେଖନ୍ତୁ ଆମ ଗେଲୁ, ଆମ ଗେଲୁ, ମୋ ପିଲା ରେଡ଼ି ହେଇଯାଇଛି ପୁରା ଗାଧେ ପାଧେ ହେଇକି। ନେଇ ଗେଲୁ। ଦେଖନ୍ତୁ, ଆମ ହନି ଛାଞ୍ଚୁଣି ଯାକ ଏଇଠି ସବୁ ଛିଣ୍ଡେଇକିରି କାମ ସବୁ ଚଲେଇଥିଲା। ଆଉ ମୁଁ ଖାଇବା ଭିତରେ ଆଉ ସବୁ ଛିଣ୍ଡେଇ ଦେଇଛି ଛାଞ୍ଚୁଣି ଯାକ। ଆଉ ଦେଖନ୍ତୁ, ଆଜି ଆମ ହନିର ଗୋଟେ ପାର୍ସଲ ଆସିଛି, ଆପଣମାନେ ଦେଖୁଛି ରୁହନ୍ତୁ ଏଇଟା କ'ଣ। ଟିକେ ରୁହନ୍ତୁ, କ୍ୟାମେରାଟାକୁ ରଖିବି, ରଖିକି ଆପଣମାନଙ୍କୁ ଦେଖାଉଛି। ଏଠି ଧନ, ଏ ଦେଖ, ଏ ଦେଖ। ରୁହ ରୁହ, ଏଇଟା ତମ ଜିନିଷ ବା, ରୁହ, ଫିଟେଇବା। ଏଇଟା କ'ଣ ଆସିଛି, ଏଇଟା ଖୋଲିବା। ଧର। ଆମର ସବୁ ପ୍ରାୟ ଫ୍ଲିପକାର୍ଟରୁ ହିଁ ମୁଁ ଅର୍ଡ଼ର କରିଥାଉଛି। ଅଲଗା ଅନଲାଇନ୍ ଆପ୍ଠୁ ଆମର ଫ୍ଲିପକାର୍ଟରେ ହିଁ ବହୁତ ଜିନିଷ ଆସିଛି। ଦେଖନ୍ତୁ, ଏଇଟା ଆମ ହନି ପାଇଁ। ଏଇଟା ହେଲା ବ୍ରସ୍, ସିଲିକନ୍ ବ୍ରସ୍ଟା ଏଇଟା। ଦେଖନ୍ତୁ, ଏଇଟା ତା ପାଟି ସଫା କରିବା ପାଇଁ ଏଇଟା ମଗେଇଛି। ଭଲ ଅଛି, ପୁରା ସ୍ମୁଥ୍ ଅଛି ବହୁତ। ଆଉ ଏଇଟା ସହିତ ଏଇଟା ମିଶିକି ଥିଲା ତ ମଗେଇ ଦେଇଛି। ଏଇଟା ବି ଗୋଟେ ବ୍ରସ୍ ହିଁ ବୋଧେ। ଏଇଟା ଦାନ୍ତ ବାହାରିଲେ ବୋଧେ ପୁରା ଏଇଟା କ୍ଲିନ୍ କରୁଛନ୍ତି ନା କ'ଣ। ଏଇଟା ଭଲ ୟୁଜ୍, ଭଲସେ ୟୁଜେସ୍ ବି ମୁଁ ଜାଣିନି ଏଇଟା କ'ଣ। ତ ଏଇଟା ଥାଉ, ଦେଖିବା। ଏଇଟା ଅନଲାଇନ୍ରେ, ସରି, ଗୁଗୁଲରେ ସର୍ଚ୍ଚ କରିଦେବା କ'ଣ ତାର ମାନେ କେମିତି ୟୁଜ୍ କରାଯାଏ। ଆଉ ଏଇଟା ମାନେ ମୁଁ ଦେଖିଛି, ଏଇଟା କେମିତି ୟୁଜ୍ କରୁଛନ୍ତି ମୁଁ ଦେଖିଛି। ତାର ଏଇଟା ଫିଙ୍ଗର ବ୍ରସ୍ଟା ଏଇଟା। ଏଥିରେ ଆଙ୍ଗୁଠି ଦେଇକିରି ପିଲାର ପାଟି ପୁରା ସଫା କରାହୁଏ। ଆଉ ପାଟି ସଫା ନହେଲେ ତ ଭଲ ଲାଗିବନି, ସେଥିପାଇଁ ଏଇଟା ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ଏଇଟା ଦୁଇଟା ପଡ଼ିଲା ମୋତେ 107 ଟଙ୍କା। ଭଲ ଅଛି। ମୁଁ ସେଥିପାଇଁ ଫ୍ଲିପକାର୍ଟରେ ହିଁ ପ୍ରାୟ ସବୁ ଅର୍ଡ଼ର କରିଦିଏ। ଆଉ ଦେଖନ୍ତୁ, ଏବେ ତ ଆମର ପ୍ରାୟ ସବୁ କାମ ସରିଲାଣି। ମୁଁ ତ ଖାଇଲି, ଆପଣମାନଙ୍କୁ ଦେଖେଇଲି। ଏ ଧନ ଝାଡ଼ୁରେ ଖେଳୁଛି ଆମ ହନି, ଦେଖନ୍ତୁ। ଏଇଠି ଆମେ ବସିକି ମା ଝିଅର ଖେଳ ଚାଲିଛି। ଆମ ହନି ବି ଆହୁରି ଖାଇନି, ଖାଇବ। ଦେଖନ୍ତୁ, ଆମ ହନି ଏଇଠି ବସିଛି। ଧନ, ଚାଲିଛି ଆମ ହନିର ଏଇଠି ଖେଳ। ଆଉ ଆଜି ରାତିକି ତା ବାବା ଆସିବେ, ହନିର ବାବା। ମୁଁ ରାଗିକି ତାଙ୍କ ସହିତ ଭଲସେ କଥା ହେଉନି ଯେ। ଆଉ ରାଗିଲେ ବି କ'ଣ ହେବ, ସେ ବି ଆଉ କ'ଣ କରିପାରିବେ?
ତାଙ୍କର ତ ଡ୍ୟୁଟି ସେଇଆ, ଆଉ ଗଲା ପରେ ତ ଅଧାରୁ ତ ଆସିପାରିବେନି, ରହିବାକୁ ପଡ଼ିବ ବାଧ୍ୟ। ତ ସେଥିପାଇଁ ବି ସେ ରହିଗଲେ ବାଧ୍ୟରେ। ହଉ, ଆଉ କ'ଣ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମ ହନିର ଖାଇବା ପିଇବା ସବୁ ସରିଲାଣି। ମୋର ତ ଦେଖିଲେ ଆପଣମାନେ ସେତେବେଳେ ଖାଇଲି। ଆମ ହନି ଆଜି ମୋତେ ଏତେ ମୁଣ୍ଡ ଖରାପ କରିଦେଲା, କ'ଣ କହିବି ଆପଣମାନଙ୍କୁ। ସେତେବେଳେ ସେ କ'ଣ ବାସନ ମଜା ସାବୁନ ଯାକ ପୁରା ଦନ୍ଦନିଆ କରି ସବୁ ପୁରା ଛିନଛତ୍ର କରିଦେଲା। ସେଇଟା ଟିକେ ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖେଇବି। ତାପରେ ଏବେ ଯେ ତାକୁ ଖୁଆଇବା ପାଇଁ ବୋଲି ରେଡ଼ି କଲି। ସବୁ ରେଡ଼ି କଲା ବେଳକୁ, ଖୁଆଇଲା ବେଳକୁ ଗୋଟେ ଚାମଚା ଖୁଆଇଛି, ସବୁ ବାନ୍ତି କଲା। ଦେଖିଲା ବେଳକୁ ସେଥିରେ ଗୋଟେ ଏଠି ଜରି ଖଣ୍ଡଟି ଆଉ ଗୋଟେ ଗୋଟା ଜନ୍ଦା ଗୋଟେ ଢୁକି ଦେଇଛି କେତେବେଳେ ମୁଁ ବି ଜାଣିନି। କ'ଣ କରିବି ସାଙ୍ଗମାନେ, ମୁଁ ଏତେ ସଫା ରଖୁଛି ଘର, ତା ପାଇଁ ବୋଲି ଆଜି ସକାଳୁ ବି ଘର ଦ୍ୱାର ସବୁ ପୋଛାପୋଛି କରିଛି। ଏବେ ଗୁରୁବାର ପାଇଁ କରିଥିଲି, ଏବେ 3-4 ଦିନ ହେଲା, 3 ଦିନ ହେଲା, ହେଠି ଆଉ ଥରେ ଆଜି କଲି। ତା ପାଇଁ ବୋଲି ମୁଁ ଫିନାଇଲ୍ ଡେଟଲ୍ ପକେଇ 2-3 ଦିନରେ ଥରେ ଡେଲି ଟିକେ ଟିକେ ବୁଲଉଛି, ତଥାପି ପୁରା 2-3 ଦିନରେ ଥରେ ଭଲସେ କୁଣ ବାଡ଼ ସବୁ ସଫା କରୁଛି। ହେଲେ ବି ସେ କେଉଁଠି କେତେବେଳେ ଖାଇଦେଇଛି, ଆଉ କ'ଣ କରିବି? ତାକୁ ତ ମୁଁ ଏନି ଟାଇମ୍ ଜଗିକି ରହିପାରିବିନି। କାମ ତ କରିବି ନା, ଫେର ମୁଁ ତ ଗାଧେଇବି କି ରୋଷେଇ କରିବି କି ଯାହା ବି ତ କରିବି। ତା ବାବା ତ ନଥାଉଛନ୍ତି, ଏନି ଟାଇମ୍ ଜଗି ହେଉନି। ଦେଖିଲା ବେଳକୁ ପିଲାଟା ଏମିତି କାମ ଯାହା କରୁଛି, କ'ଣ କରିବି ମୁଁ ଆଉ ବୁଝିପାରୁନି। ଦେଖନ୍ତୁ, ଦେଖ ଗେଲୁ, ତୁମେ ଏତେ ଦ୍ରୁତ କାହିଁକି ହେଉଛ କହିଦିଅନ୍ତି? କାହିଁକି ଏତେ ଦ୍ରୁତ ମମି ହେଉଛ? ହାନା ହାନା ହାନା, ତୁମକୁ ହାନା କରାହବ, ହାନା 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 କରାହବ। କୁନୁ ପିଲା ତ ବୋଲି କିଛି କୁହା ହେଉନି ତମକୁ। ତମେ କୁନୁ ପିଲା ଥାଇକି ଏତେ ଦ୍ରୁତ କାମ ଯାହା କର। ଦେଖନ୍ତୁ କେତେ ଦୁଷ୍ଟ, ଦେଖନ୍ତୁ ଅତି ପିଲା। ଚାଲ ତାଇ ହେଇଯିବ, ଚାଲ ତାଇ ହେଇଯିବ ନା, ଚାଲ। ସାବୁନ ଖାଉଛି, ବାସନ ମଜା ସାବୁନ।
ଦେଖନ୍ତୁ, ଆମ ହନି ଶୋଇକି ଉଠି ପଡ଼ିଲା, ବାହାରେ ବସିଛି, କେପ୍ ଲଗେଇଛି, ଥଣ୍ଡା ହଉଛି ନେଇ ଧନ। ମମି, ଥଣ୍ଡା ଲାଗୁଛି ନା ବାହାରେ? ଥଣ୍ଡା ଲାଗୁଛି ଧନ, ବାହାରେ ଶୀତ ହଉଛି। ଓ ମା, ପଡ଼ିଯିବୁ। ଏମିତି ହଉ ନା କହିଲେ ଶୁଣ। ଥାଉ ଥାଉ, ଟେକୁନା, ଥାଉ। ଗେଲୁ ମାମା, ହାଇ କରିଦେ, ହାଇ ହାଇ ହାଇ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଲାଣି ପାଖାପାଖି। ହନି ମୁଁ ଘରକୁ ଧରି ପଳେଇ ଆସିଲି। ଆଉ କେତେ ଏକୁଟିଆ ତାକୁ କାଖ କରି ବୁଲେଇ ବୁଲେଇ ରହିବି, ମୋତେ ବି ବିରକ୍ତ ଲାଗୁଛି। ସେଥିପାଇଁ ଆସିଲି, ତାକୁ ଏଠି ଘରେ ବସେଇଛି। ଏଠି ଦେଖନ୍ତୁ ଖେଳୁଛି ଧନ। ଧନାଣ୍ଡି ଗେଲୁ ଅପି, ସେ ବି କ'ଣ କରିବ, ଛୋଟ ପିଲାଟା। ଜଣେ ଆସିଥିଲେ ତ ସେଥିପାଇଁ ଅଫ୍ କରିଦେଇଥିଲି। ଦେଖନ୍ତୁ, ଚା ଟିକେ ବନେଇଛି, ପିଉଛି ଚା ଟିକେ। ବିରକ୍ତ ଲାଗୁଛି। ଧନ, ଏ ମମି, ବସ ଏଠି ଖେଳ। ଗେଲୁ ମାମା, ସିଏ ବି ଛୋଟ ପିଲା, ଆଉ କ'ଣ କରିବା? ସେ ଆଉ କ'ଣ କରିବ? ସେ କ'ଣ ଜାଣୁଛି ଯେ? ତାକୁ ଟେକୁନା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହନି ଖେଳୁଛି। ଆମ ହନି ତ ମୋତେ ଆଜି ପୁରା ମୁଣ୍ଡ ଖରାପ କରିଦେଲାଣି। କ'ଣ କହିବି ମୁଁ ଆଜି, ମାନେ ଆଉ ମୁଁ କ'ଣ କହିବି ମୁଁ ବି ବୁଝିପାରୁନି। ମୋତେ ପୁରା ବିଜାରିଆ କରିଦେଲାଣି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମାନେ ଖାଲି ବେକାରିଆ କାମ ଯାହା ବତଉଛି। କେଉଁଠି ପାଣି ଛିକି ଦେଉଛି, କେଉଁଠି ପାଣି ଫିଙ୍ଗି ଦେଉଛି, କେଉଁଠି କ'ଣ କରିଦେଉଛି, ମୁଁ ବି ଜାଣିପାରୁନି ତା କଥା। ପୁରା ବିଜାର ହେଇକି ମୋତେ ପୁରା ଇରିଟେଟ୍ ଲାଗିଲାଣି ତା ବାବା ନଥିବାକୁ। 3-4 ଦିନ ହେଲା, 3-4 ଦିନ କ'ଣ, ସେ ପାଖାପାଖି 8-10 ଦିନ ହେବ ସମାନ ତାଙ୍କର କେଉଁଠି କଣ୍ଟିନ୍ୟୁଅସ୍ ଭଡ଼ା ଲାଗିଛି, ସେ ପୁରା କଣ୍ଟିନ୍ୟୁଅସ୍ ପଳାଉଛନ୍ତି। ତାଙ୍କୁ ଫୋନ୍ କରି ପୁରା ରାଗରେ ଗୋଟେ ରାଉଣ୍ଡ ଫୁଟେଇଦେଲି। ଆଉ କ'ଣ କରି, ତାଙ୍କୁ ଗାଳି କଲେ ବି କିଛି ଲାଭ ନାହିଁ, ହେଲେ ମୋତେ ରାଗ ଲାଗୁଛି। ଆଉ କ'ଣ କରିବି, ତାଙ୍କ ଉପରେ ସବୁ ରାଗ ସୁଝେଇଦେଲି। ଆମ ହନି ସିଏ ବି ଆଉ କ'ଣ କରିବ, ସିଏ ବି ତ ଛୋଟ ପିଲାଟା, ଆଉ କ'ଣ କରିପାରିବ? ତାକୁ ବି କିଛି କହି ହେଉନି। ଛୋଟ ପିଲା କ'ଣ କରିପାରିବ ଆଉ? ସିଏ ବି ସେ କ'ଣ ଜାଣୁଛି ନା କ'ଣ? ସେ ତ ସେ ସବୁ ଭାବିକିରି ମନକୁ କଣ୍ଟ୍ରୋଲ କରି ରହୁଛି। ଧନ ଆସ, ସେପଟେ ଯା ନା ମାମା, ପଡ଼ିଯିବୁ। ଏ ନେ, ଏ ନେ, ଏ ନେ, ଏଇଟା ନେ। କଡ଼ା କହିଲେ ସେ ତ ଛୋଟ ପିଲା, ସେ ତ ବୁଝିପାରିବନି। ଆଉ ତାପରେ ରିସା ହେଲେ ବି କିଛି ଲାଭ ନାହିଁ। ଏଇ ଧନ, ଯାଉ ନା ମାମା, ସିଆଡ଼େ ଯା ନା ଗେଲୋ। ସେ ବି ବୁଝୁନି, ଛୋଟ ପିଲା କ'ଣ କରିବ? ଦେଖନ୍ତୁ, ବସିଛି ଏଇଠି, ସେପଟେ ସେପଟେ ପଳଉଛି। ଆଉ କିଛି ରୋଷେଇ କରିବିନି ମଧ୍ୟ ଏବେ।
ଅଳ୍ପ ଟିକେ ଭାତ ଅଛି, ଯେତିକି ଥିଲେ ଥାଉ, ଅଣ୍ଟୁ ନ ଅଣ୍ଟୁ କ'ଣ ହେଉଛି ହଉ। ମୁଁ ଆଉ ଏବେ ରାନ୍ଧି ପାରିବିନି, କିଛି କରିପାରିବିନି। ତରକାରୀ ଟିକେ ଅଛି, ଭାତ ଟିକେ ଅଛି, ଖାଇଦେବି। ତା ବାବା ଆସିବେ ଯେ ଆସିଲା ବେଳକୁ ଲେଟ୍ ହେବ ତାଙ୍କେ, କେତେ ରାତି ହେବ। ଆଉ ଦେଖନ୍ତୁ ଆମ ହନି କେତେ ଖୁସିରେ ଖେଳୁଛି। ତାକୁ ଦେଖିଲେ ବିକଳ ଲାଗୁଛି। କ'ଣ କହିବା, ଛୋଟ ପିଲା, ତାକୁ ଗାଳି କଲେ ବି କିଛି ଲାଭ ନାହିଁ। ସେ କ'ଣ ଜାଣୁଛି ନା କ'ଣ? ନେଇ ଧନ, ଏ ଧନ, ଏ ମମ୍ମି, ହେଡ଼ି ଏ ଦେଖ ଦେଖ, ମମ୍ମି ହାଇ କରିଦିଅ ଟିକେ। ଏ ଦେଖ ଦେଖ ଦେଖ, ଏ ଦେଖ, ହାଇ ସାଙ୍ଗମାନେ, ଏ ଦେଖ ଏ ଦେଖ ଦେଖ, ହେଡ଼ି ଏଇଠି ମୋବାଇଲ ଦେଖ। ହାଇ ସାଙ୍ଗମାନେ, ଆମ ହନିକି ଟିକେ ଦେଖନ୍ତୁ, ଦେଖନ୍ତୁ, ଆମ ହନିକି ଟିକେ ଦେଖନ୍ତୁ। ମାସ ମାସ ଆବା ଆବା କରିଦିଅ ଟିକେ, ଆବା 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 ଗୋଟେ ଶିଖି ଦେଇଛି ଯେ ଦେଖନ୍ତୁ। ଆଉ ଦେଖ, ମୁଁ କଲେ ଯାଇ ତମ ଜଗୁନି। ଦେଖିଲେ ସିନା, ସମାନ ଦେଖିଲେ ସିନା ମୁଁ କରିବି ତାକୁ। ଗେଲୁ ହଉଛି, ବେଶୀ ଗେଲି ହେଇଯାଉଛି ଆମ ଧନ। ବସ ଏଠି, ବସ ଏଠି ବସ। ଆଉ ଯିବା ଖାଇଦେବା, ତାପରେ ଦେଖିବା କ'ଣ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗେଲୁ ଏବେ ଖାଇସାରିଲା। ଆମ ନେଇ ଧନ, କାଇଁ କାନ୍ଦୁଛୁ? ହଁ, ମୋ ପିଲା କାନ୍ଦୁନା, କାନ୍ଦନା, କାନ୍ଦନା। କ'ଣ ହେଇଛି, କାନ୍ଦୁଛୁ ଧନ? ଏବେ ତ ହାମ ଖାଇଲ, କାହିଁ କାନ୍ଦୁଛ? ଆମ ଧନ କାନ୍ଦୁଛି କ'ଣ ପାଇଁ ମୁଁ ବି ଜାଣିନି। ନିଦ ବୋଧେ ଆସୁଛି। ଅ ଧନ, ହଉ ତୁ ହଉ, ତୁ ନା ତୁ ତୁ ନା, ମୋ ପିଲା, ତୁ ନା କାନ୍ଦୁ ନା ମା, କାନ୍ଦେ ନା। ଓ ଗେଲୁ, ଓ ଗେଲୁ, ଓ ଗେଲୁ, ହଉ ହଉ ହଉ, ତୁ ତୁ ଆମ ଗେଲୁ ନିଦ ଆସିଲାଣି। ଓ ମାମା, ଓ ମାମା, ଦିନ ଯାହା ବୁଲି ବୁଲି ଥାଉଛି, ମାନେ ବୁଲି ମାନେ କ'ଣ, ଖେଳି ଖେଳି ଥାଉଛି। ଟାୟାର୍ଡ଼ ଲାଗୁଛି ବୋଧେ ତାକୁ, ନିଦ ଆସିଲାଣି। ସେତେବେଳେ ଶୋଇଥିଲା, ଟିକେ ଶୋଇକି ଉଠି ପଡ଼ିଲା, ଏବେ ଖାଇଲା, ତାପରେ ନିଦ ବୋଧେ ଆସୁଛି। ଶୁଆଇଦେବା ଆଉ କ'ଣ କରିବା। ହନିର ବାବା ବି ରିଟର୍ଣ୍ଣ ହେଉଛନ୍ତି, କଲ୍ କରିଥିଲେ। ଆଉ ସିଏ ଆସିଲା ବେଳକୁ ହେଇଯିବ ବୋଧେ 11ଟା କି 12ଟା ପାଖାପାଖି ହେଇଯିବ। ଆଉ ଆମର ତ ଏପଟେ ପ୍ରବଳ ଶୀତ, ମାନେ ଅତି ପ୍ରବଳ ଶୀତ ହେଉଛି। କାହିଁ ଏତେ ଏବେ କେତେ ବର୍ଷ ଭିତରେ ଏମିତି ଶୀତ ହେଇନଥିଲା, ଏ ବର୍ଷ ବହୁତ ଶୀତ ହେଉଛି। ଆଉ ପୁରା ଚାରିଆଡ଼େ ସୁନସାନ। ଆମର ବି ଦେଖନ୍ତୁ, ଏପଟେ ସବୁ କବାଟ, ଏପଟେ ସବୁ କବାଟ ସବୁ ବନ୍ଦ କରିଦେଇଛି। ବହୁତ ଥଣ୍ଡା ହେଉଛି ବାହାରେ, ପୁରା ଆଇସ୍ ପରି ଲାଗୁଛି ବାହାରୁ ବାହାରିଲା ମାତ୍ରେ। ଆଉ ହନିର ବାବା କେମିତି ଆସିବେ କେଜାଣି ଏତେ ରାତିରେ, ଏତେ ଥଣ୍ଡାରେ। ସେଇଠି ଗାଡ଼ି ରଖିକି ଆସିବେ, କ'ଣ କରିବା। ହଉ, ମୁଁ ବି ତ ଖାଇସାରିଲି, ଆମ ହନି ବି ଶୋଇପଡ଼ିବ ଏଥର। ନିଦ ଆସିଗଲା ଆମ ଧନକୁ, ସେଥିପାଇଁ କାନ୍ଦୁଛି, ନହେଲେ ସେ କେବେ କାନ୍ଦିବନି। ଆଉ କ'ଣ ମାମା, କ'ଣ ହେଇଛି ମୋ ଗେଲୁକୁ? ସିଏ ଏମିତି ସୁନସାନ ହେଇଗଲେ ଆକ୍ଚୁଆଲି ସେ ଟିକେ ଛାନିଆ ଟାଇପ୍ର ହେଇଯାଉଛି, ମାନେ ଡରିଲା ଭଳିଆ ହେଇଯାଉଛି। ଧନ, କୁଆଡ଼େ ଯାଏନି ମା, ମୁଁ ଅଛି ତମ ପାଖରେ, କାହିଁ କାନ୍ଦୁଛ? ଆଉ ଯିବି, ହନିକି ଟିକେ ବୁଝେଇଦେବି, ଶୁଏଇଦେବି। ଧନ ଆସ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ସାଙ୍ଗମାନେ, ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି ଆମ ଭିଡ଼ିଓ। ଆଉ ପ୍ଲିଜ୍ ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଅଧିକ ମାତ୍ରାରେ ଆମ ଭିଡ଼ିଓ ଟିକେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଧନ, ବାଏ କରିଦିଅ ମାମା। ଏ ମମ୍ମି, ନାଇଁ, ତାର ମୁଡ୍ ନାହିଁ।